ଦେଖନ୍ତୁ, ଇକ୍ମୋର ମାନେ ହେଲା ଯେ ଗୋଟେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନ। ତା ଅର୍ଥ ହେଲା ଯେ ଆମ ଶରୀରରେ ଯୋଉ ରକ୍ତ ଅଛି, ରକ୍ତରେ ଯଦି ସଫିସିଏଣ୍ଟ ଯଦି ଅକ୍ସିଜେନ ମିଳୁନି ଏବଂ ତା ଦେହରୁ ଅଙ୍ଗାରକାମ୍ଳ ମଧ୍ୟ ଯୋଉଟାକୁ ବାହାରକୁ ଚାଲିଯିବା କଥା ଯାଇପାରୁନି, ସେତେବେଳେ ଆମେ ବାହାରକୁ ସେ ରକ୍ତଟା ଆଣି ଆର୍ଟିଫିସିଆଲି ତାକୁ ପରିଷ୍କାର କରିକି ତାକୁ ଫେର ଶରୀର ଭିତରକୁ ଫେରେଇଦବା। ସେଇଟା କୁହାଯାଏ ଏକ୍ସଟ୍ରା କର୍ପୋରିଆଲ। ଆମ ଦେହ ଭିତରୁ ବାହାର କରିକି ଗୋଟେ ମେମ୍ବ୍ରେନ୍ ଥ୍ରୁରେ ଅକ୍ସିଜେନେସନ ଆମେ କରିବା। ଆଚ୍ଛା, ଆମର ଲଙ୍ଗସ ଆକ୍ଚୁଆଲି ଯୋଉ ଅଛି, ଲଙ୍ଗସର କାମ କଣ? ଆମର ବାହାରୁ ଅକ୍ସିଜେନଟା ଭିତରକୁ ଯାଉଛି ଏବଂ ଲଙ୍ଗସ ତାକୁ ସାହାଯ୍ୟ କରୁଛି। ଲଙ୍ଗସରେ ଗୋଟେ ଶେଷ ଭାଗରେ ଝିଲ୍ଲି ପରଦା ଭଳିଆ ଅଛି। ଆମର ଶରୀରର ଯେକୌଣସି ମାନେ ଦୂଷିତ ବାୟୁ, ଯୋଉଟାକୁ ଅଙ୍ଗାରକାମ୍ଳ କହୁଛୁ, ସେଟାକୁ ବାହାରକୁ ଆସେ ଏବଂ ବାହାରୁ ଯୋଉ ଅକ୍ସିଜେନଟା ଯାଉଛି ସେଟା ଭିତରକୁ ଯାଏ। ଆମର ଶରୀରର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗକୁ ଅକ୍ସିଜେନ ଦରକାର ବଞ୍ଚିବା ପାଇଁ, ସବୁ ଯାକ ମେନ୍ ଭାଇଟାଲ ଜିନିଷକୁ। ଆମର ମେସିନଟା ବେଶୀ ଏକ୍ସପେନ୍ସିଭ ନୁହେଁ, କିନ୍ତୁ ଆନୁଷଙ୍ଗିକ ତା ଦେହରେ ଯାହା ଦରକାର। ଆମର କଣ, ଲୋକ ଗୋଟେ ଆଇସିୟୁରେ ରହିଛି, ତାର ଭେଣ୍ଟିଲେଟର ଲଗା ହେଇଛି, ପ୍ରତି ଘଣ୍ଟାରେ ତାର ପ୍ରତି ପ୍ରକାରର ଟେଷ୍ଟ କରାଯାଉଛି। ତାପରେ ଏଇଟା ହଉଛି ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ, ମାନେ ଗୋଟେ ବହୁତ ଗୋଟେ ଡେଡିକେଟେଡ ଟିମ୍ ତା ଦେହରେ ଦରକାର। ଆଉ ପ୍ରତିଦିନ ତାର ସେ ଯୋଉ କିଟ୍ ଗୁଡାକ କନଜ୍ୟୁମେବଲ, ସେ କନଜ୍ୟୁମେବଲ ଯୋଉ ୟୁଜ କରାହଉଛି, ଗୋଟେ ଗୋଟେ କିଟ୍ ର ଦାମ ମନେ କରନ୍ତୁ 3 ଲକ୍ଷ ଟଙ୍କା ଆସିଲା। ସେମାନଙ୍କର କେତେବେଳେ ଚେଞ୍ଜ କରାହବ, କେତେବେଳେ ଦରକାର ପଡୁଥିବ ତ ଚେଞ୍ଜ କରିବାକୁ ଗୋଟେ ଦରକାର ପଡିବ, ସବୁ କନଜ୍ୟୁମେବଲ ଯୋଉଗୁଡାକ ଅଛି। ଏବଂ it is a effort of ମାନେ ପୁରା ଗୋଟେ ଡେଡିକେଟେଡ ଟିମ୍ ର ଏଫର୍ଟ। ଆଇସିୟୁ ଦିନ ରାତି ଲୋକ ଲାଗିଥିବେ ତା ଦେହରେ, 8 ଆୱାରଲି ସିଫ୍ଟରେ ଲୋକ ରହିଥିବେ। ଯେମିତି ତା ଦେହରେ ଦରକାର କ୍ରିଟିକାଲ କେୟାର ମେଡିସିନ ଲୋକ ଦରକାର, ତାପରେ ସେ ରେସ୍ପିରେଟରୀ ଥେରାପିଷ୍ଟ ନର୍ସ ଦରକାର, ତା ଦେହରେ ସେମିତି କାର୍ଡିଓଥୋରାସିକ ସର୍ଜନ ଦରକାର, ତା ଦେହରେ ସବୁ ଆଟେଣ୍ଡାଣ୍ଟ ଦରକାର, ତା ଦେହରେ ସବୁ ତାର ଲାବୋରେଟୋରୀ ଟେକ୍ନିସିଆନ ଦରକାର। ସବୁ ଆନୁଷଙ୍ଗିକ ଜିନିଷ ବହୁତ ଦରକାର। ଆଉ ତାର ଯୋଉ କିଟ୍ ଗୁଡାକ, ସେଗୁଡାକ ଭେରି କଷ୍ଟଲି, ସେଥିପାଇଁ ଆମର ଏଟା କଷ୍ଟ ପଡେ। ଦେଖନ୍ତୁ, ଆମର ଗୋଟେ ନର୍ମାଲ ଲଙ୍ଗରୁ ବାହାରୁ ଆମର ଅକ୍ସିଜେନ ଯାଉଛି ଏବଂ ସେଟା ଶରୀର ଭିତରକୁ ଅକ୍ସିଜେନ ପଶୁଛି ଏବଂ ଅଙ୍ଗାରକାମ୍ଳ ଆସୁଛି। ଆମର ଲଙ୍ଗସଟା ସ୍ୱଚ୍ଛ ହେଇକି ଅଛି, କିନ୍ତୁ ଲଙ୍ଗସଟାରେ ଯଦି ନିମୋନିଆ ହେଲା, ତାକୁ ଆମେ କହେ ସଲିଡ ହେଇଗଲା। ଯଦି ସେ ପୁରାଟା ସଲିଡ ଭଳିଆ ଗୋଟେ ହେଇଗଲା, ତାହେଲେ କଣ ହବ ନା ଆମର ଯୋଉ ଏୟାର ଯାଉଛି, ନିମୋନିଆ ଯଦି ବହୁତ ପରିମାଣରେ ହେଇଗଲା, ତାହେଲେ ଏୟାର ଆମର ଅକ୍ସିଜେନଟା ଆଉ ଭିତରକୁ ପଶି ପାରିବନି। ସେଇଟା ଡିପେଣ୍ଡ କରେ କେତେ ପରସେଣ୍ଟ ଆମର ଲଙ୍ଗସ, ମାନେ ଲଙ୍ଗସ ଯଦି ଟୋଟାଲ ଲଙ୍ଗଟା ଯଦି ଇନଭଲଭ ହେଇଗଲା, ମୋଟେ ଅକ୍ସିଜେନ ଯାଇପାରୁନି। ଯଦି ମନେ କରନ୍ତୁ ଆମେ ଏକ୍ସଟ୍ରା ମେକାନିକାଲ ଭେଣ୍ଟିଲେସନ ବି ଆମେ ଦଉଛୁ ଏକ୍ସଟ୍ରା ଅକ୍ସିଜେନେସନ ଦବା ପାଇଁ, ତଥାପି ବି ଆମର ଅକ୍ସିଜେନ ଯାଇପାରୁନି, ତାହେଲେ ସେଇ ସମୟରେ ଆମର ଇକ୍ମୋର ଦରକାର ପଡୁଛି। ଇକ୍ମୋ କେତେବେଳେ କେତେବେଳେ ଦରକାର ପଡୁଛି? ମାନେ ଯେତେବେଳେ ଅକ୍ସିଜେନ ଆମର ଶରୀର ଭିତରକୁ ପଶି ପାରୁନି, ଇଭିନ୍ if mechanical ventilator ବି ଆମେ ଦେଇକି ଏକ୍ସଟ୍ରା ଅକ୍ସିଜେନ ଦଉଛେ, ଏବଂ ଆମେ ଯେତେବେଳେ ଅଙ୍ଗାରକାମ୍ଳଟାକୁ ବାହାର କରିପାରୁନେ, ଏବଂ ଯେତେବେଳେ ହାର୍ଟଟା ପମ୍ପ କରିପାରୁନି ସଫିସିଏଣ୍ଟ ଆମାଉଣ୍ଟର ବ୍ଲଡ, ମାନେ ଆମର ଯେତିକି ଦରକାର ଶରୀରକୁ, ସେଇ ସମୟରେ ଆମର ଇକ୍ମୋ ମେସିନ ଦରକାର। କଣ ପାଇଁ ଦରକାର? ଆମର ଲଙ୍ଗସଟା ଏକଦମ ସଲିଡିଫାଇ ହେଇଯାଇଛି, ଲଙ୍ଗସ କାମ କରୁନାହିଁ ବିଲକୁଲ। ଆମେ ସେ ସମୟରେ ଲଙ୍ଗସକୁ ରେଷ୍ଟ ଦବା, ରିକୁପ କରିବା ପାଇଁ। ସେଇ ସମୟରେ ଆମେ ବାହାରକୁ ବ୍ଲଡଟା ଆଣି ସେଥିରୁ ଆମେ ଅଙ୍ଗାରକାମ୍ଳ ମୁକ୍ତ ତାକୁ କରି ତା ଦେହରେ ଅକ୍ସିଜେନ ଦେଇ ଫେର ଶରୀରକୁ ଛାଡିବା। କାରଣ ଆମର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗକୁ ଅକ୍ସିଜେନ ଦରକାର, ଯେମିତି ଲିଭର ହେଲା, କିଡନୀ ହେଲା, ବ୍ରେନ ହେଲା, ଆମର ହାର୍ଟ ହେଲା, ସମସ୍ତଙ୍କୁ ଦରକାର। ଯଦି ନ ଯୋଗେଇବା, ତାହେଲେ ସେ ଅର୍ଗାନ ଗୁଡାକ ଫେଲିଓର ହେଇଯିବ, ମଲ୍ଟି ଅର୍ଗାନ ଫେଲିଓର କୁହାଯାଏ। ତେଣୁ will have to buy time. ସେଇ ସମୟ ଭିତରେ ଆମେ ମନେ କରନ୍ତୁ ଲଙ୍ଗସଟା ବିଲକୁଲ ଇମ୍ପ୍ରୁଭ ହେଲା ନାହିଁ, ତାହେଲେ ଆମେ କଣ କରିପାରିବା? ସେଇ ସମୟରେ ଆମେ ପ୍ଲାନ୍ ବି କରିପାରିବା ଯେ କେମିତି ସେଟାକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ, ଲଙ୍ଗସଟାକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ଆପଣ ଯୋଉଟା କହିଲେ ସେକେଣ୍ଡ ଷ୍ଟ୍ରେନ୍ ଯୋଉ ବର୍ତ୍ତମାନ ଦେଖୁଛେ ଆମେ, ଯୋଉ ଷ୍ଟ୍ରେନ୍ ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ ନୂଆ ଷ୍ଟ୍ରେନ୍ ଦେଖୁଛେ, ସେଥିରେ ପ୍ରୋଗ୍ରେସିଭ ଡିଜିଜ ହଉଛି ଆଉ ବହୁତ ଜଲ୍ଦି ମାନେ ଫୁସଫୁସରେ ଆମେ ଯୋଉ ଏଇଖିଣା ଡିସ୍କସ କରୁଥିଲେ, ନିମୋନିଆଟା ବହୁତ ଜୋରରେ ହୁ ହୁ ହେଇକି ବଢି ଯାଉଛି ଏବଂ ପୁରା ଲଙ୍ଗସକୁ ଆକ୍ରାନ୍ତ କରୁଛି। ଏଟା ହେଲା ଗୋଟେ ନମ୍ବର 1। ନମ୍ବର ଟୁ ହେଲା ଯେ ପ୍ରଥମରୁ ହୁଏତ ଏଇ ଯୁବକ ଲୋକ, ଯାହା ମୁଁ ଶୁଣୁଥିଲି, ସେମାନଙ୍କର କୌଣସି କୋମର୍ବିଡିଟି ନାହିଁ, ହୁଏତ ପ୍ରଥମରୁ ସେ ଏଟାକୁ ଅନୁଭବ କରିପାରିନାହାନ୍ତି।
ବା ସେମାନେ ତାକୁ ଏତେ ସିରିୟସଲି ନେଇନାହାନ୍ତି। ଯୋଉଦିନ ମନେକର ତାଙ୍କର ଟିକେ କାଶ ଆରମ୍ଭ ହେଇଥିବ ବା ଟିକେ ଦଂଶ ହେଇଥିବେ ବା ଟିକେ ନାକୁ ଜ୍ୱର ଆସିଥିବ, ସେଦିନ ହୁଏତ ସେଟାକୁ ସେ ଅତି ଗୁରୁତର ଭାବରେ ନେଇନାହାନ୍ତି। ଆମେ ଅଧିକାଂଶ ଜାଗାରେ ଦେଖୁଛୁ ଯେ ଲୋକମାନେ ଏଟାକୁ ଟିକେ ଡେରି କରିଦଉଛନ୍ତି। ଡେରି ଏଟା each moment is ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଯଦି କୌଣସି କାଶ, କଫ, ଜ୍ୱର ଆରମ୍ଭ ହେଲା, ମାନେ ଏଇ ପାଣ୍ଡେମିକ ସମୟରେ ଆମକୁ ଧରି ନେବାକୁ ହବ ଯେ ଏଇଟା ହଉଛି Covid unless until it is proved otherwise। ତେଣୁ ପ୍ରଥମ ଦିନରୁ ଆମକୁ ସାଙ୍ଗେ ସାଙ୍ଗେ ତଣ୍ଟି ଦରଜ ଲାଗୁଛି ଆଜି ଟିକେ, ଆମେ ସାଙ୍ଗେ ସାଙ୍ଗେ ସେ କଥା ଭାବିବା ଯେ ବୋଧ ଏଟା। ଆମେ କେବେ କହିବାନି ଯେ କାଲି ଆଇସ୍କ୍ରିମ ଖାଇ ଦେଇଥିଲି, ସେଥିଲାଗି ଟିକେ ତଣ୍ଟିଟା। ଅଧିକାଂଶ ଲୋକ ଏମିତି କରନ୍ତି, କାଲି ଟିକେ ଏସି ଲଗେଇ ଦେଇଥିଲି, ସେଥିଲାଗି ଟିକେ ଆଜି ଛିଙ୍କ ହଉଛି। ନୋ, ଏ ସମୟରେ ଆମେ ମୋଟେ ବିଳମ୍ବ କରିବାନି। ପ୍ରଥମ ଅବସ୍ଥାରୁ ପରୀକ୍ଷା କରିବା ଏବଂ ସାଙ୍ଗେ ସାଙ୍ଗେ ଆମେ ୟା ପ୍ରତିକାର କରିବା। ଏଇଟା ପ୍ରଥମ ଜିନିଷ ମୁଁ କହିବି। ଆମର ବିଳମ୍ବ ହଉଛି, ସେଥିଲାଗି ପରିସ୍ଥିତି ହଉଛି। ଏବଂ ଏବେ ଦେଖାଯାଉଛି ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ସେ ନୂଆ ଷ୍ଟ୍ରେନ୍ ମଧ୍ୟ ବହୁତ ପ୍ରୋଗ୍ରେସିଭ ଡିଜିଜ କରୁଛି। ଆଜି ମଧ୍ୟ ଦେଖା ହେଇଛି ଯେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି, ଯାହାକୁ ଆମେ NIV କହୁଛୁ, ଆହୁରି ଗୋଟେ ଷ୍ଟ୍ରେନ୍ ଆମର ଇଣ୍ଡିଆରେ ବାହାରିଲାଣି, ଯୋଉଟା କି ଆହୁରି ଘାତକ ଏବଂ ଆହୁରି ପ୍ରୋଗ୍ରେସିଭ ଡିଜିଜ, ମାନେ ବହୁତ ଜଲ୍ଦି ପ୍ରୋଗ୍ରେସ କରିଯାଉଛି ଡିଜିଜ। ବର୍ତ୍ତମାନ ପ୍ରଥମ ଲହର ଅପେକ୍ଷା ସେକେଣ୍ଡ ଲହରରେ ଯାହା ଆମେ ଦେଖୁଛୁ, progression of the disease is very fast। ସେଥିଲାଗି ଆମକୁ ଭେରି ଭେରି ମାନେ ସବୁବେଳେ ଭିଜିଲାଣ୍ଟ ରହିବାକୁ ହବ ଏବଂ ପ୍ରତି ଲୋକଙ୍କୁ ଆମକୁ ଜାଗରଣ କରିବାକୁ ହବ ଯେ ପ୍ରଥମ ଅବସ୍ଥାରୁ ସେମାନେ ତାଙ୍କର ଚିକିତ୍ସା ପାଇଁ ସେମାନେ ମନ ବଳାନ୍ତୁ। ଏକ୍ଜାକ୍ଟଲି କହୁଛି, ବର୍ତ୍ତମାନ ଆମର ସାରା ଦେଶକୁ ଯଦି ଦେଖିବେ, 20, 25ଟା, 30ଟା ଜାଗାରେ ଆମର ଏକ୍ମୋ ସେଣ୍ଟର ଅଛି। ମାନେ କହିବାକୁ ଗଲେ ୟା ପାଇଁ ଗୋଟେ ଡେଡିକେଟେଡ ଟିମ୍ ଦରକାର। ବର୍ତ୍ତମାନ ତ ନିହାତି ଦରକାର ମୁଁ କହିବି, କାହିଁକି ନା ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ ଆସିଲାଣି ଆଉ ବର୍ତ୍ତମାନ ଯୋଉ ଆଗକୁ ମଧ୍ୟ ଯୋଉ ପରିସ୍ଥିତି ଆସିବ ଆମେ ଭାବୁଛୁ, ଏକ୍ମୋ ଆମର ନିହାତି ଜରୁରୀ, କାହିଁକିନା ଦରକାର ପଡୁଛି। ଏখানে ଏକ୍ମୋ ବିଷୟରେ ଆପଣଙ୍କୁ ବୁଝଉଥିଲି। ବର୍ତ୍ତମାନ ୟା ପାଇଁ ଯୋଉ ଡେଡିକେଟେଡ ଟିମ୍ ଦରକାର, ସେଥିରେ ଆମର ECMO specialist, perfusionist, respiratory therapist, pulmonologist, cardiothoracic surgeon, anesthetist, critical care medicine, ତା ସାଙ୍ଗରେ ସପୋର୍ଟିଭ ଥାସ୍ ଆମର ନର୍ସ ଦରକାର, ଲାବୋରେଟୋରୀ ଟେକ୍ନିସିଆନ ଦରକାର, ଆଟେଣ୍ଡାଣ୍ଟ ଦରକାର, ଆଉ ସେମାନେ they should be well trained।